ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଟିକେ ମୋତେ ଥଣ୍ଡା ହେଇଯାଇଛି। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରରୁ ସକାଳୁ ସକାଳୁ ମୁଁ ଏଠି ପରଟା ପାଇଁକି ଅଟା ଚକଟୁଛି। ପିଲାମାନଙ୍କୁ ସ୍କୁଲରୁ ଛାଡ଼ି ପଳେଇ ଆସିଲା ପରେ ଏଠି ଟିକେ ଗୁଆ ଘିଅ ଏଠି ଟିକେ ମାନେ ତରଳଉଛି, କାହିଁକି ଜାଣିଥିବେ ଶୀତ ଦିନ ବସିଯାଉଛି। ତ ଏଠି ତାତିଗଲାଣି ମୋର ଗିନା, ଏଇଟା ତରଳିବାରେ ଲାଗିଛି। ଆଉ ଏବିକା ମୁଁ ପରଟା କାହିଁକି କରୁଛି? ସକାଳୁ ବ୍ରେକଫାଷ୍ଟ ହେବ। ବ୍ରେକଫାଷ୍ଟରେ ଆଜି ଏକରେ ମୋର ମାଉସୀ ଆସିଛନ୍ତି, ଚୁମା ମାଉସୀ, ଆଉ ମୋ ସାନ ଭଉଣୀ ଆସିଛି। ଆପଣମାନେ ଦେଖିଛନ୍ତି ପୂର୍ବ ବ୍ଲଗ୍ରେ। ତ ସେମାନଙ୍କର ଆଜି ହେଉଛି ମଙ୍ଗଳବାର, ତ ସେମାନେ ମଙ୍ଗଳବାରରେ ପିଆଜ ରସୁଣ ଖାଆନ୍ତିନି। ତ ଏଠି ସେଥିପାଇଁକି ମୁଁ ଅଟା ଚକଟିକି ଗୁଳା କରିକି ରେଡ଼ି କରିଦେଲିଣି। ଏବିକା ପରଟା ବେଲିବା ଆରମ୍ଭ କରିଦେଉଛି। ସକାଳର କାମ ସରିଗଲା ପରେ ଆମେ ଟିକେ ଆସିଛୁ ଆଜି ନିଲମ୍ସ ଏ ଡିଜାଇନର ଷ୍ଟୋର୍। ଆଉ ଆପଣ ଏଇଟା ଭାବୁଥିବେ କେଉଁଠି ଅଛି, ଏଇଟା ଆମର ଗଣ୍ଡରପୁରରେ ଅଛି। ତ ଏଇଟାରେ ଆକ୍ଚୁଆଲି କ'ଣ ସବୁ ଅଛି ମୁଁ ଭିତରକୁ ଯାଇ ଆପଣମାନଙ୍କୁ କହୁଛି। ଏଠି ମୁଁ ଆସିଛି ମୋ ଭଉଣୀ ସହିତ ଆଉ ରୋଲିଙ୍କ ସହ। ରୋଲି ଆପଣମାନେ ଜାଣିଛନ୍ତି, ଇଏ ମୋ ବ୍ୟୁଟିସିଆନ୍, ଯିଏକି ମୋର ପାର୍ଲରରେ ଯାହା ବି ମୋର ଦରକାର ହୁଏ ମୁଁ ୟାଙ୍କ ପାର୍ଲରରେ ସବୁ କିଛି କରେ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଆଗରୁ ବି ମୁଁ ସେୟାର କରିଛି, ଅର୍ଚିଡ଼ ପାର୍ଲର। ତ ତାଙ୍କ ସହିତ ମୁଁ ଆସିଛି କାହିଁକିନା ଗୋଟେ ଇଭେଣ୍ଟ ଅଛି। ସେ ଇଭେଣ୍ଟ ପାଇଁକା ଆମେ କଷ୍ଟ୍ୟୁମ୍ ଯେଉଁଟା ଅଛି ଆମର ଡ୍ରେସ୍ ଆମେ ଯେଉଁଟା ପିନ୍ଧିବୁ ବା କିଛି ଜୁଏଲାରିଜ୍ ଆମେ ୟୁଜ୍ କରିବୁ, ସେଟା ଆମେ ଏଠି ରେଣ୍ଟାଲରେ ନେବାକୁ ଆସିଛୁ। କାହିଁକିନା କିଣିକି ତ ଆଉ ଅଚାନକ ପିନ୍ଧି ହେବନି, ତ ଆମେ ରେଣ୍ଟାଲରେ ନେବୁ। ତ ଆମ କଟକରେ ବି ଏଠି ରେଣ୍ଟାଲରେ ମିଳିଲାଣି ଜିନିଷ ସବୁ, ତ ମୁଁ ଜାଣିନଥିଲି, ତ ଅବିକା ଆଜି ଜାଣିବାକୁ ପାଇଲି। ତ ନୀଲମ ଡିଜାଇନର, ଯିଏକି ଇନଷ୍ଟାଗ୍ରାମରେ ବି ତାଙ୍କର ପେଜ୍ ଅଛି, ଆପଣମାନେ ଚାହିଁଲେ ନିଜ ନୀଲମ ଡିଜାଇନର ମାରିଲେ କଟକରେ ଆସିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ରୋଲି ଛିଡ଼ା ହେଇଛନ୍ତି, ଆଉ ତା ପଛରେ ଯେଉଁ ଶାଢ଼ୀ ଗୁଡ଼ା ଥୁଆ ହେଇଛି ବହୁତ ଦାମୀ ଦାମୀ ଶାଢ଼ୀ, ଆଉ ସେଗୁଡ଼ାକ ଆପଣମାନେ କିଣିକି ଗୋଟେ ଥର ପିନ୍ଧିଲା ପରେ ସେକେଣ୍ଡ ଟାଇମ୍ ପିନ୍ଧିବାକୁ ଆଉ ଇଚ୍ଛା ହେଉନଥିବ। ଆପଣମାନେ ଦେଖିପାରୁଥିବେ ଏଠି ଲେହେଙ୍ଗା ବହୁତ ଥୁଆ ହେଇଛି, ଗାଉନ୍ସ ଥୁଆ ହେଇଛି, ଏମିତିକି ସାଲୱାର ସେଟ୍ସ ବି ଥୁଆ ହେଇଛି, ବିଭିନ୍ନ ପ୍ରକାରର ଜିନିଷ ଥୁଆ ହେଇଛି। ଏଠି ଆମେ ଜୁଏଲାରୀ ଚୁଜ୍ କରୁଛୁ, କ'ଣ ପିନ୍ଧିବୁ କ'ଣ ନ ପିନ୍ଧିବୁ। ମୋ ସାନ ଭଉଣୀ ସବୁ ବାଛୁଛି। ତା ସହିତ ତାକୁ ମୁଁ ଯେତେବେଳେ ପ୍ରଥମେ ଗୋଟେ ଦିନ ଆସିଥିଲି ଏଠି ଦେଖିବା ପାଇଁକି, ସେତେବେଳେ ମୁଁ କିଛି ଆମେ ଡିସାଇଡ଼୍ କରିନଥିଲୁ। ତାପରେ ହଠାତ୍ ଏମିତି ଡିସାଇଡ଼୍ କରିକି ଆସିଲା ପରେ ଆମେ ତାକୁ ଫିଟିଙ୍ଗ ପାଇଁକି ଦେଇକି ଆସିଲୁ, କାହିଁକିନା ବହୁତ ଫ୍ରି ସାଇଜ୍ର ଏଠି ଥାଏ। ଆପଣ ନିଜ ନିଜ ମାପକୁ ନେଇକି, ସାଇଜ୍କୁ ନେଇକି ଆପଣମାନେ ଏଟାକୁ ଫିଟିଙ୍ଗ କରିପାରିବେ। ତ ଏଠି ଦେଖନ୍ତୁ, ମୋତେ ଏଇ ଲେହେଙ୍ଗାଟା ବହୁତ ପସନ୍ଦ ଆସୁଥିଲା, କିନ୍ତୁ ସେଟା ଅଲରେଡ଼ି ଆଉ ଜଣେ କିଏ ରେଣ୍ଟାଲରେ ନେଇଯାଇଥିଲେ। ଏଠି ବହୁତ ଗୁଡ଼ିଏ ଥୁଆ ହେଇଛି ସବୁ, ତ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇ ହେବନି, କାହିଁକିନା ବହୁତ ଟାଇମ୍ ଲାଗିବ। ବହୁତ ଗୁଡ଼ିଏ କଲେକ୍ସନ୍ସ ଅଛି। ଏମିତିକି ଆମର ଯେଉଁ ଦଶହରା ଟାଇମ୍ରେ ଯେଉଁ ସବୁ ଲେହେଙ୍ଗା ବି ପିନ୍ଧିକି ଦାଣ୍ଡିଆ ଖେଳିବାକୁ ଯାଆନ୍ତି, ତାର ବି ଅଛି ବହୁତ ବହୁତ କଲେକ୍ସନ୍ସ। ବ୍ରାଇଡ଼ାଲ୍ ଲେହେଙ୍ଗା ବି ଅଛି। ଯଦି ଆପଣମାନଙ୍କୁ ଏମିତି ପାର୍ଟି ୱେୟାର ଦରକାର ଅଛି, ଗୋଟେ ଦିନ ପାଇଁ ଦରକାର ଅଛି ପାର୍ଟିରେ ଯାଇକି ଆସିବା ପାଇଁକା, ତ ଆରାମସେ ଆପଣ ରେଣ୍ଟରେ ନେଇକି ପିନ୍ଧିକି ପୁଣି ଆଣିକି ରିଟର୍ଣ୍ଣ କରିପାରିବେ। ୱିଥ୍ ଜୁଏଲାରୀ ବି ନେଇପାରିବେ। ଆଉ ମେକଅପ୍ ଆପଣ ଯାଇକି ରୋଲିଙ୍କ ପାର୍ଲରରେ ହେଇ ଯଦି ଚାହୁଁଛନ୍ତି, କଟକରେ ଅଛନ୍ତି, ତ ଆରାମସେ ଯାଇକି ହେଇପାରିବେ। ବହୁତ ବଢ଼ିଆ ମେକଅପ୍ ସେ ଦିଅନ୍ତି। ନୀଲମ ଡିଜାଇନରଙ୍କ ପାଖରୁ ଆପଣ ଚାହିଁଲେ ପରଚେସ୍ ବି କରିପାରିବେ। ସେମିତି ଶାଢ଼ୀଜ୍ ବଗେରା, ଡ୍ରେସ୍ ମେଟେରିଆଲ୍ସ ହେଲା, ଯାହା ବି ଅଛି ତାଙ୍କ ପାଖରେ, ସେ ଆପଣମାନଙ୍କୁ ଶୋ କରିବେ। ଏଠି ମୋ ସାନ ଭଉଣୀ ବହୁତ ଖୁସି ଅଛି, ସବୁ ତାକୁ ପସନ୍ଦ ଆସିଯାଉଛି। ସେ କହୁଛି ସବୁ ଗୋଟେ ଗୋଟେ ଥର ନେଇକି ମୁଁ ପିନ୍ଧି ପକେଇବି ଭାବିଛି। ତ ବହୁତ ଖୁସି ହେଇକି ସେ ଏଠି ଇଏ କରୁଛି। ସେ କହିଲା ଯାହା ହଉ ଏଠି ବି ରେଣ୍ଟାଲରେ ମିଳିଲାଣି, କାହିଁକିନା ବାଙ୍ଗାଲୋରରେ ଏଠୁ ଆରମ୍ଭ, ସେ ବାଙ୍ଗାଲୋରରେ ତ ଦେଖିଛି, କିନ୍ତୁ ସେ ବାଙ୍ଗାଲୋର କେବେ ରେଣ୍ଟାଲରେ ଆଣିନି। ସେ ଯାହା ସବୁ କିଣି ପକେଇକି ସବୁ ପିନ୍ଧେ। ସେ ଏବିକା ଜାଣିଲା ଯେ କି ୱାଓ, ରେଣ୍ଟାଲରେ ବି ମିଳୁଛି। ତ ଏଠି ଏଗୁଡ଼ା ସବୁ ଶାଢ଼ୀ ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଦାମୀ ଦାମୀ ଶାଢ଼ୀ, ପାର୍ଟି ୱେୟାର ଶାଢ଼ୀ, ବ୍ଲାଉଜ୍ ଫ୍ରି ସାଇଜ୍ ରହୁଛି। ଯେଉଁମାନେ ଚାହୁଁଛନ୍ତି ଫିଟିଂ ମାରିକି ପିନ୍ଧିବାକୁ, ଆପଣମାନଙ୍କ ସାଇଜ୍ରେ ଆରାମସେ ଫିଟ୍ ହେଇଯିବ। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ମୋତେ ବହୁତ ସୁନ୍ଦର ଲାଗୁଛି ପାର୍ଟିରେ ପିନ୍ଧିବା ପାଇଁ। ଏଇଟା ଗୋଟେ କାଞ୍ଜିବରମ ଅଛି, ଯେଉଁଟାର ଦାମ ବୋଧେ ମୋତେ ଲାଗୁଛି ମିନିମମ୍ 20,000 ଭିତରେ ହିଁ ହେଇଥିବ। ତ ଆପଣମାନେ ଏମିତି ପାର୍ଟିରେ ପିନ୍ଧିବା ପାଇଁ, ଯେଉଁଟାକି ବ୍ରାଇଡ଼ାଲ୍ ମାନେ ପିନ୍ଧୁଛନ୍ତି, ଗୋଟେ ଦିନ ପିନ୍ଧିକି ଆପଣ ପୁଣି ରଖିଲେ, ଦ୍ୱିତୀୟ ଥର କିଣା ପିନ୍ଧିକି ସେଇ ଶାଢ଼ୀକି ଆଉ ଇଚ୍ଛା ହୁଏନି ଫଟୋଜ୍ ଉଠେଇକି ପାର୍ଟିକି ଯିବାକୁ। ଗୋଟେ ଥର ପିନ୍ଧିଲା ପରେ ଆଉ ଇଚ୍ଛା ହେଉନି। ତ ଏତେ ଦାମ ଦେଇକି ଆପଣ ଶାଢ଼ୀ କିଣୁଥିବେ, ତ ତାକୁ ବନେଇବେ, ପୁଣି ବ୍ଲାଉଜ୍ ବନେଇବା ଝିଞ୍ଝଟ ଥାଏ। ତ ଏଇଠିକି ଆରାମସେ ପଳେଇ ଆସନ୍ତୁ, ରେଣ୍ଟରେ ନିଅନ୍ତୁ, ପିନ୍ଧନ୍ତୁ। ଆଉ ନୀଲମ ଡିଜାଇନର ଆଡ୍ରେସ୍ ମୁଁ ଦେଇଦେବି।
ତ ସାଙ୍ଗମାନେ, ଆଜି ମୁଁ ବ୍ଲଗ୍ଟା, ଆଜି ହେଉଛି ବୁଧବାର, ବୁଧବାରରୁ ଆରମ୍ଭ କରୁଛି। ସକାଳୁ ଗାଧେଇ ପାଧେଇକି ମୁଣ୍ଡ ଫୁଣ୍ଡ ସଫା ଫଫା କରିସାରିଲିଣି, ଶୁଖେଇ ସାରିଲିଣି।
କାହିଁକିନା ଏବିକା ମୋତେ ଟିକେ ଯିବାର ଅଛି ଆମର ଭୁବନେଶ୍ୱର। ଭୁବନେଶ୍ୱରରେ ମୁଁ ଆପଣମାନଙ୍କୁ କାଲି ବି କହିଥିଲି କି ଗୋଟେ ଇଭେଣ୍ଟ ଅଛି। ଇଭେଣ୍ଟ ପାଇଁକା, କାହିଁକିନା ଆପଣଙ୍କୁ ନୀଲମର କଲେକ୍ସନ୍ସ ଆପଣମାନଙ୍କୁ ଦେଖେଇଥିଲି। ଗୋଟେ ମିନିଟ୍, ମୁଁ ଲାଇଟ୍ଟା ଲଗେଇଦିଏ, ଅନ୍ଧାର ଥିଲା ନା। ମୁଁ ବାଲକୁନି ଆଡ଼େ ପଳେଇ ଆସିଛି, କାହିଁକିନା ସବୁ ପ୍ରାୟ ଶୋଇଛନ୍ତି। ଆଉ ସାନ ଭଉଣୀକି ବି ଡାକି ଦେଇଛି, ସିଏ ବି ଯିବ ମୋ ସାଙ୍ଗରେ। ଓ, ମୋର ସମ୍ବଲପୁରୀ ଡ୍ରେସ୍ ସେଟ୍ଟା ପିନ୍ଧିଦେଇଛି। ଆଉ ଟିକେ ଟିକେ ଚୁଟି ଓଦା ଅଛି, ସେ ଶୁଖିଯିବ। ଆକ୍ଚୁଆଲି ଏ ଇଭେଣ୍ଟଟା ନା ମୁଁ କିଛି ବି ଜାଣିନଥିଲି କି ଜାଣିବି ନାହିଁ ଏତେ କିଛି ଏ ବିଷୟରେ। ଏଇଟା ହେଉଛି ମେକଅପ୍ ଯେଉଁମାନେ ଭଲ କରୁଛନ୍ତି, ମେକଅପ୍ ଆର୍ଟିଷ୍ଟମାନଙ୍କର ଏଇଟା ହେଉଛି ପ୍ରୋଗ୍ରାମ୍ ବା ସେମାନଙ୍କର ୱାନ୍ ଟାଇପ୍ ଅଫ୍ କମ୍ପିଟିସନ୍, ଯେଉଁଥିରେ କି ସେମାନେ ଗୋଟେ ଗୋଟେ ମଡ଼େଲ୍ ନେଇକି ଯାଇଥିବେ ଆଉ ସେମାନେ ତାଙ୍କର ମେକଅପ୍ ସବୁ ଦେଖେଇବେ, ତାଙ୍କ ସ୍କିଲ୍ସ ଗୁଡ଼ାକ ସେମାନେ ତାଙ୍କର ଦେଖେଇବେ। ଆଉ କ'ଣ ହେବ ମୁଁ ତ ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ଏଇ ଜାଗାରେ, ତ ମୁଁ ବି ଆଜି ଯାଉଛି। ମୁଁ ମେକଅପ୍ ଆର୍ଟିଷ୍ଟ ନୁହେଁ, ଆପଣମାନେ ଜାଣିଛନ୍ତି ଆଉ ମେକଅପ୍ ଆର୍ଟିଷ୍ଟ କିଏ ଅଛି। ସେ ହେଉଛନ୍ତି ଆମର ରୋଲି, ଅର୍ଚିଡ଼ର ପାର୍ଲର ତାଙ୍କର ଅଛି। ତ ତାଙ୍କୁ ଚାଲନ୍ତୁ ଭେଟ କରିବା। ଏବେକା ମୁଁ ତ ରେଡ଼ି ହେଇଗଲିଣି, ଖାଲି ସିଷ୍ଟର ଟିକେ ରେଡ଼ି ହେଇଯାଉ, ତାପରେ ବାହାରି ପଡ଼ିବୁ। ତାପରେ ଆମେ ଭୁବନେଶ୍ୱର ଯିବୁ। ଭୁବନେଶ୍ୱରର ସେଠି ପହଞ୍ଚିଲା ପରେ ଯାଇକି ଯାହା ହେବ। ଆଉ ମୁଁ ଖଟିଆ ଉପରେ ବସିଲି, ସେ କେଁ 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 ହେଉଛି।
ବସିଲେ। ହଁ।
କ'ଣ ବୋଳି ବାଳି ହେଉଛୁ? କ'ଣ ବୋଳି ହେଉଛୁ?
ନାଇଁ, ମସ୍କାରା ଲଗେଇଛି, ଦେଖୁଛି ଠିକ ସେ ଲାଗିଛି।
ଦେଖି, ତୋର ସାର୍ଟରେ କ'ଣ ଏସବୁ ମୋତି ମାଣିକ ଲାଗିଛି ନା କ'ଣ? ଦେଖି ଦେଖନ୍ତୁ ନା, ସାର୍ଟରେ କ'ଣ ସବୁ ଚୁମକି ଫୁମକି ଲଗିଛି, କାନର ଚିକ୍ ଚିକ୍, ପୁରା କାନର ସାଙ୍ଗରେ ସେ ମ୍ୟାଚିଂ। ବଢ଼ିଆ ଆଉ ସୁନ୍ଦରୀ। ଆଉ କାଲି ଗୋଟେ ଆଣିଥିଲୁ, ସେ ଯେଉଁ ବେକରେ ପକେଇବା, ସେଟା ପକେଇ ପକେଇଲୁନି ତ ହାତରେ। ହାଇ, ଆଡ଼କୁ ଟିକେ ଆସେ, ସାଡ଼େ ଲାଇଟ୍ ନାହିଁ, ଅନ୍ଧାରରେ ଦେଖାଉଛି। ଏଇଟା ପିନ୍ଧିଲୁ?
ଏଇଟା କାଲି ଆଣିନି ମ, ଏଇଟା ଥିଲା।
ଏଇଟା ଥିଲା। ଆଉ ଯୋଉଟା ଆଉ ମୋତେ ଦେଖାଉଥିଲୁ, ଯେଉଁ ବେକରେ ଯୋଉ ପକେଇବା ପାଇଁ ଗୋଟେ ଆଣିନଥିଲୁ ଷ୍ଟୋନ୍ର, ସେଟା କାଇଁ ପକେଇଲୁନି ତ?
ପକେଇନି, ସେଟା ପରେ ପକେଇବି।
କହୁନ ଆଇସାରିଲା ପରେ।
କାଲି ଆଜି।
ଯା ଯା, ଚା ହେଇଗଲା। ପରଟା ଦୁଇଟା ଖାଇଦେଇ ଯାଉଥିଲୁ, ମୋତେ ବହୁତ ଭୋକ ଲାଗିଲାଣି। ମୁଁ ଆଉ ସମୟରେ ମୋର ପ୍ଲେଟ୍ ରେଡ଼ି ହେଇଗଲାଣି। ହଁ, ତ ତୁ ବି ପରଟା ଖାଇବୁ ତ? ଚା ପରଟା?
ମୋର ଦିଟା ଗରମ କରିଦେ, ହଁ।
ହଉ। ତ ଏଠି ମୁଁ ରୋଲିଙ୍କ ପାର୍ଲରରେ ଆସି ପହଞ୍ଚିଗଲିଣି, ଯେଉଁଟାକି ଆମର ଏଠି ଲେଖା ହେଇଛି ରୋଲି ମେକଅପ୍ ଷ୍ଟୁଡ଼ିଓ, କିନ୍ତୁ ଆକ୍ଚୁଆଲି ପାର୍ଲରର ନାଁ ହେଉଛି ଅର୍ଚିଡ଼, ଯେଉଁଟାକି ନ୍ୟୁ ଅର୍ଚିଡ଼ ବୋଲି କୁହାହେଉଛି। ତ ଏଠି ମୋ ସାନ ଭଉଣୀ ଆଉ ରୋଲି ଏମାନେ ସବୁ ତାଙ୍କର କ'ଣ ପ୍ୟାକିଂ ବଗେରା, ସାନ ଭଉଣୀ ତ କିଛି ପ୍ୟାକିଂ କରୁନି, ରୋଲି ତାଙ୍କର ସବୁ ମେକଅପ୍ ସେଟ୍ସ ଗୁଡ଼ା ନେଇକି ଯାଉଛନ୍ତି, ସବୁ ରେଡ଼ି କରୁଛନ୍ତି, କାହିଁକିନା କାମ ତ ସେଠି ତାଙ୍କର ହିଁ ଅଛି, ଆମର କିଛି ନାହିଁ। ଆମେ ଯେଉଁ ଶୋକୁ ଯାଉଛୁ, ସେ ଶୋଟା ହେଉଛି ବଂଶିତାଙ୍କର। ଆଉ ବଂଶିତା ହେଉଛନ୍ତି ଜଣେ ମେକଅପ୍ ଆର୍ଟିଷ୍ଟ, ଯେଉଁକି ବହୁତ ପିଲାଙ୍କୁ ଶିଖାଉଛନ୍ତି ଆଉ ତାଙ୍କ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ହିଁ ସେ ଏ ଶୋଟାକୁ ଅର୍ଗାନାଇଜ୍ କରିଛନ୍ତି। ତ ସେଥିପାଇଁ କି ରୋଲି ମୋତେ ମଡ଼େଲ୍ ହିସାବରେ ନେଇକି ଯାଉଛନ୍ତି। ଆଉ ସେମିତି ଆହୁରି ବି ବହୁତ ମଡ଼େଲ୍ ସେଠିକି ଆସିଥିବେ, ଭଲ ଭଲ ଆସିଥିବେ। ମୁଁ ତ କାହାକୁ ଜାଣିନି କି ଚିହ୍ନିନି, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ। ତ ତଥାପି ରୋଲିଙ୍କର ଏଇଟା ବୋଧେ ସେକେଣ୍ଡ ଟାଇମ୍। ସେ ଆରଥରକ ଆଉ ଅଲଗା କୁଆଡ଼େ ଗୋଟେ ନେଇକି ଯାଇଥିଲେ। ହଁ, ତମେ ପୁରା ବାନ୍ଦରୀଟା ନୁହଁ? ନିଜେ ତ ସୁନ୍ଦରୀ, ଆମକୁ କହିବ।
ଚୁଟି ଦେଖୁନ କରିଛି।
ବଢ଼ିଆ ଲାଗୁଛି।
କେମିତି କଲ?
କଲ୍ ମେସିନ୍।
ସେ ମେସିନ୍ ଅଛି।
ଆଜି ନା କାଲି?
କାଲି କରିଥିଲି ରାତିରେ, ଆଉ ଆଜି
ସକାଳୁ କିଛି
ଛୋଟ ଛୋଟ କରି କରିଛ ନାଇଁ?
ସେ ମେସିନ୍ଟା ସେମିତି ବା।
ତ ଏବେ ଆମେ ଆସିକି ହୋଟେଲ ଏକ୍ସିଲେନ୍ସିରେ ପହଞ୍ଚି ଯାଇଛୁ, ଯେଉଁ ଏକ୍ସିଲେନ୍ସି ହୋଟେଲରେ ଆମର ଶୋଟା ହେବ। ତ ଏଠି ଫାର୍ଷ୍ଟ ଟାଇମ୍ ଏ ହୋଟେଲ ନାଁ ବି ମୁଁ ଆଗରୁ କେବେ ଶୁଣିନଥିଲି। ତ ବହୁତ ସୁନ୍ଦର ଡେକୋରେସନ୍ କରାଯାଇଛି, ଯେଉଁଠିକି ମୋ ସିଷ୍ଟର ଆଉ ରୋଲି ଦୁଇ ଜଣ ଯାକ କହିଲେ, "ଚାଲ ଚାଲ, ଟିକେ ଫଟୋ ଉଠେଇଦେବା।" ଦୁଇ ଜଣ ଯାକ ଫଟୋ ଉଠେଇବେ ଏବିକା। ଏଠି ଆମର ବୁକିଂ ଚାଲିଛି। ତା ସହିତ ଏମାନେ ଆମକୁ ଦେବେ ଗୋଟେ ଗୋଟେ ବ୍ୟାଚ୍, ତା ସହିତ ଆମର ନମ୍ବର, ମାନେ ଯେଉଁମାନେ ଯେଉଁ ଆସିଛୁ ସେମାନେ ସମସ୍ତଙ୍କୁ ଗୋଟେ ଗୋଟେ ନମ୍ବର ଦିଆଯିବ। ତ ଏଇଠି ସମସ୍ତଙ୍କ ପାଇଁ ଚେୟାର ପଡ଼ିଛି। ଏଇଠି ଗୋଟେ ଗୋଟେ ଚେୟାର ହିଁ ଦିଆହେଇଛି ଆଉ ନମ୍ବର ଟେବୁଲରେ ଲଗାହେଇଛି। ସେଇ ଟେବୁଲର ଯେଉଁ ଯେଉଁ ନମ୍ବର ଦିଆହେଇଛି, ସେଇଠି ହିଁ ମଡ଼େଲ ମାନେ ବସିବେ ଆଉ ତାଙ୍କୁ ମେକଅପ୍ କରାଯିବ। ଆଉ ସିଟ୍ ନାହିଁ ସେମାନଙ୍କ ପାଇଁ ବସିବାକୁ, ସେମାନେ ଛିଡ଼ା ହେଇକି ଗୋଟେ ଗୋଟେ। ଆଉ ଏଠି ଯେଉଁ ଚେୟାର ସବୁ ପଡ଼ିଛି, ଏଠି ଅଡ଼ିଏନ୍ସ ମାନଙ୍କ ପାଇଁ ପଡ଼ିଛି। ଆଉ ଏଥିରେ 32 ଜଣ ପାର୍ଟିସିପେଟ୍ ଅଛନ୍ତି। ଆଉ ତ ଏଇ ଶୋଟା ବଂଶିତା ମ୍ୟାମ୍ ଆଉ ତାଙ୍କ ଫାଦର ଦୁଇ ଜଣ ଯାକ ଅର୍ଗାନାଇଜ୍ କରିଛନ୍ତି। ତାହେଲେ ମୁଁ ଆଗେ ପିନ୍ଧିଦେଇ ପଳେଇ ଆସୁଛି। ଖାଲି ରୁମ୍ଟା ପଚାରି ଦିଅ, କେଉଁ ରୁମ୍ରେ ପିନ୍ଧିବାର ଅଛି। ମୋ ଚୁଟି ଆଉ ଅଳ୍ପ ଅଛି, ଓଦା, ଟିକେ ଟିକେ ଓଦା ଲାଗୁଛି। ନାଇଁ ନାଇଁ, ଚଳିବ, ଶୁଖିଯିବ। ଆଙ୍ଗୁଳି ପୁରେଇଲେ ଜଣା ପଡ଼ିବ। ନା, ମୁଁ ମାରିକି ଆସିଛି, ପ୍ରାୟ ମାରିକି ଆସିଛି।
ଫାର୍ଷ୍ଟ ଚା ଆଉ ବିସ୍କିଟ୍ ମିଳିଗଲା। ଇଏ ଦୁଇ ଜଣ ଆଗେ ଯାଇ ଚାହା ନେଇ ଆସିଛନ୍ତି। ଲେନ୍ସ ଲଗେଇଦେବା ଆଗେ। ଲେନ୍ସ ଲଗେଇଦେଲି।
ହଁ, ଭଲ ଲାଗୁଛି କଲରଟା।
ଡ୍ରେସ୍ କଲର। ମୋର ବ୍ୟାଚ୍ ଲାଗିଛି, ବ୍ୟାଚ୍ ଲାଗିଗଲା। ଏଇଟା ଟିକେ କେଞ୍ଚେ କେଞ୍ଚେ ହେଉଛି, ମାନେ କେଞ୍ଚୁଛି ଟିକେ ସ୍ଲାଇଡ୍ ଖାଲି।
ଟିକେ ଆଉ ଟିକେ।
ଆଜ୍ଞା, ହଁ।
ଅନ୍ଦାଜ ଜଣା ପଡ଼େନି, ଫଟୋ ଉଠେଇଲେ ଜଣା ପଡ଼ିଯାଏ ନା।
ହଁ, ଆଉ ମେକଅପ୍ ଆର୍ଟିଷ୍ଟ ହାତରୁ ଗଳିଲାନି ବ୍ରସ୍। ମେକଅପ୍ ଆର୍ଟିଷ୍ଟ ହାତରୁ ବ୍ରସ୍ ଗଳି ପାରିବନି।
ତ ଆମର ସବୁ ମେକଅପ୍ ଷ୍ଟାର୍ଟ ହେଇଗଲାଣି। ମୁଁ ଲେନ୍ସ ଲଗାଇଲା ପରେ ଦେଖନ୍ତୁ, ମୋ ଉପରେ କନସିଲର୍ ବଗେରା ଲେସା ହେଇଛି। ମୁଁ କିନ୍ତୁ ପ୍ରେତାତ୍ମା ଭଳିଆ ଦେଖାହେଉଛି। ତ ଏଇଠି ସବୁ ମେକଅପ୍ ସବୁ କଢ଼ା ହେଇକି ଏମିତି ଛିନଛତ୍ର ହେଇକି ପଡ଼ିଛି, କାହିଁକିନା ସେମାନେ ଏମିତି ଟେବୁଲ୍ ଉପରେ ସବୁ ପକେଇକି କରୁଛନ୍ତି। ମୋତେ କାହିଁ ଏଇଟା କମ୍ଫର୍ଟେବଲ୍ ଲାଗୁନଥାଏ, କାହିଁକିନା ମେକଅପ୍ ସବୁ ରୋଲିଙ୍କର ବି ଏକ୍ସପେନ୍ସିଭ୍, ଅନ୍ୟମାନେ ବି ସବୁ ଏକ୍ସପେନ୍ସିଭ୍ର ଜିନିଷ ସବୁ ନେଇକି ଆସିଛନ୍ତି। କାହାର ଯଦି ଏଠି ମାନେ ହଜିଲା, ତାହେଲେ ସଇଲା ପାଠ। ଆଉ ସେଇଠି ତ ସବୁ କରୁଛନ୍ତି, ଏଇ କାମ ହିଁ ସବୁ ସେଇଆ। ଆଉ ଜଣଙ୍କର ଲେନ୍ସ ଲାଗୁଥିଲା। ଏଠି ଦେଖୁଥିବେ ଆପଣ ସାଇଡ଼୍ରେ, ଏଠି ରୋଲି ତାଙ୍କର ବ୍ରଶ୍ ବଗେରା ସବୁ ଏଠି ଛିନଛତ୍ର। କ୍ୟାମେରାମ୍ୟାନ୍ ତାର କ୍ୟାମେରା ବୁଲେଇବାରେ ବ୍ୟସ୍ତ। ଆଉ ଅଳ୍ପ ହାଲକା ଲଗେଇ ତାପରେ ଚୁଟିଟା ନାହିଁ, ଚୁଟି ଯେତେବେଳେ ପର୍ଯ୍ୟନ୍ତ ହେଇନି ଦେଖିବି। ମୁଁ ବି ପ୍ରେତାତ୍ମା ଭଳିଆ ଦେଖାଯାଉଛି କ'ଣ ଲିପଷ୍ଟିକ୍ ଲାଗିନି ବୋଲି। ଲିପଷ୍ଟିକ୍ ଲଗେଇଲେ ଯାଇକି ଲୁକ୍ଟା ଆସିବ। ହଁ, ଟିକେ ଲେଖା ଲଗେଇଦେଲୁ, ଠିକ୍ ଜାଗାରେ ଲଗେଇବୁ।
ରେଡ୍ ବିନ୍ଦି ଲଗେଇବୁ?
ହଁ।
ନ ଲଗାଅ ବିନ୍ଦି, ଲାଗୁଛି ବିନ୍ଦିରୁ ମାର୍କ ଫାର୍କ କାଟିଦେବ।
ନାଇଁ, ବିନ୍ଦିଟା ରହିବ, କାହିଁକିନା ମୁଁ ଚୁଡ଼ା ପିନ୍ଧୁଛି ନା।
ବିନ୍ଦିରେ ବେଶୀ ଆଟ୍ରାକ୍ଟିଭ ଲାଗିବ।
ଆଟ୍ରାକ୍ଟିଭ ଲାଗିବ।
ସେ ବ୍ୟାଚ୍ ହେଇଗଲା।
ଚାଲ ଯିବା। ଗୁଡଲି, ଓଠଟା ଏମିତି ମ୍ୟାଟ୍ ରଖିବା ନା ଇଏ ଲଗେଇବା? ମ୍ୟାଟ୍ ରଖିବା।
ଗ୍ଲସି ନାହିଁ।
ତମେ ଏଠି ଟିକେ ଜଗିଥାଅ,
କଲ୍ କରିକି ଆସୁଛି।
Wrap up the makeup and please keep your luggage in the backstage. Clean the tables as you go.
ଅନ୍ଧା ଠିକ୍ ଅଛି। ତ ଏଇଠି ମୋର ସବୁକିଛି ମେକଅପ୍ ଆଉ ହେୟାର ଷ୍ଟାଇଲ୍ କମ୍ପ୍ଲିଟ୍ ହେଇଯାଇଥିଲା, କାହିଁକିନା ସେମାନେ ଟାଇମିଂ ଦେଇଥିଲେ, ତାରି ଭିତରେ ମେକଅପ୍ ସରିବ। ତେଣିକି ତୁମେ ତୁମର ପିନ୍ଅପ୍ କେଉଁଠି କ'ଣ କରିବାର ଅଛି କରିପାରିବ। ଆମର ମେକଅପ୍ଟା ସରିବାର ଥିଲା ଦେଢ଼ ଘଣ୍ଟା ଭିତରେ।
ତ କମ୍ପ୍ଲିଟ୍ ହେଇଯାଇଛି। 2 ଘଣ୍ଟା କି ଦେଢ଼ ଘଣ୍ଟା କ'ଣ ଟାଇମ୍ ଦିଆଯାଇଥିଲା, ମୋର ମନେ ପଡ଼ୁନି। ତ ଫାଇନାଲି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଭଲ ଦେଖାଯାଉଛି କି ନାହିଁ। ମୋତେ ଲାଗେ ମୁଁ ବିନା ମେକଅପ୍ରେ ସବୁଠୁ ଭଲ ଦେଖାଯାଏ ଆପଣମାନଙ୍କୁ। ଆଉ ଆଜି ମେକଅପ୍ରେ ଟିକେ ହେଭି ଲାଗୁଥିବି, ଦେଖନ୍ତୁ କ'ଣ ଲାଗୁଛି। ଏକରେ ତ ମୁଁ ହେଭି ସାଇଜ୍ର ଅଛି, ସାଇଜ୍କୁ ଆପଣ ଆଉ କିଛି କୁହନ୍ତୁନି, ମୁଁ ସେଇଟା ଆଉ କିଛି କରିପାରିବିନି। ଆଉ ଏଠି ମେକଅପ୍କୁ ନେଇକି, ଜୁଏଲାରୀ ଆଉ ଡ୍ରେସ୍କୁ ନେଇକି କିଛି ବି ଆପଣ କମେଣ୍ଟରେ ଲେଖିପାରନ୍ତି। କିଛି ବି ମାନେ କ'ଣ ଟିକେ ଭଲ ଭଲ ଲେଖିଲେ ମୋତେ ଟିକେ ଖୁସି ଲାଗିବ। ଏଥିରେ ଆମେ ତିନି ଜଣଙ୍କର ମେହନତ ଅଛି, ଯେଉଁଟାକି ରୋଲିଙ୍କର ବହୁତ ମେହନତ ଅଛି। ମୋ ଭଉଣୀ ବି ଯାହା ହଉ ଆସିଛି, ବହୁତ ହେଲ୍ପ କରିଛି। ମୁଁ ବି ଦିନ ସାରା ଏଇଠି ବସିକିରି ଏଇଠି ଫେଣ ନେଇଛି। ଗୋଟାଏ ଚେୟାରରେ ବସିକି ମେକଅପ୍ ହେବା, ବେକ, ଅଣ୍ଟା, ପିଠି ପୁରା ବିନ୍ଧିବାରେ ବ୍ୟସ୍ତ। ଆଉ ଯିଏ କରିଛନ୍ତି, ସେମାନେ ଫିଲ୍ କରିଛନ୍ତି, ସେଇମାନେ ଜାଣିପାରିବେ। ଆପଣମାନେ ଫିଲ୍ କରିପାରିବେ କି ନାହିଁ ମୁଁ ଜାଣିନି। ଯାହାର ଯାହା ସହିତ ଯେଉଁଟା ହୁଏ, ସିଏ ହିଁ ଜାଣିଥାଏ କ'ଣ ଫିଲ୍ ହେଉଛି।
ରିଲ୍ସ କରିବା କେଉଁଠି ଆଉ କରିବା? ଏଠି ତ ହେଉନି ନା, ନାହିଁ। ଏଠି ଅନ୍ଧାର ହେଉଛି। ତଳକୁ ଯିବା, ତଳକୁ ଯିବା। ହଁ, ନା, ଛାଡ଼ିବେନି, ଆଲାଉ ନାହିଁ। ମୁଁ କେମିତି କହିବି? ଏଇ ରୋଲି, ତଳକୁ ଯାଇହେବ? ତଳକୁ ଯାଇହେବ? ଫାଇନ୍ ଦେବି, 2000 ଟଙ୍କା ଫାଇନ୍ ଦେଲେ ଗୋଟେ ତଳକୁ ଯିବି।
ତ ଏଇଠି ଆମର ଲଞ୍ଚ ଟାଇମ୍, ଆଫ୍ଟର ମେକଅପ୍ ପରେ ଆମର ଲଞ୍ଚ ଟାଇମ୍ ଷ୍ଟାର୍ଟ ହେଇଯାଇଛି। ସମସ୍ତଙ୍କୁ କୁହାଗଲା ଲଞ୍ଚ କରିନିଅ। ତାପରେ ଷ୍ଟାର୍ଟ ହେବ ବନସ୍ମିତାଙ୍କର ଗୋଟେ ମେକଅପ୍ ଲୁକ୍ ସେ ଦେଖେଇବେ ତାଙ୍କ ମଡ଼େଲ୍ ଉପରେ, ଯେଉଁଟାକୁ ଆମକୁ ପେସେନ୍ସ ରଖିକି ଦେଖିବାର ଅଛି। ଆଉ ଆମେ ତ ହାଲକା ଫୁଲକା ମେକଅପ୍ ବିଷୟରେ ଜାଣିଛୁ। ଯେଉଁମାନେ ମେକଅପ୍ ଆର୍ଟିଷ୍ଟ ଆସିଛନ୍ତି, ତାଙ୍କ ଷ୍ଟୁଡେଣ୍ଟ ମାନେ, ସେମାନେ ହିଁ ଶିଖିପାରିବେ, ଜାଣିପାରିବେ ତାଙ୍କର କ'ଣ କେଉଁଟା ବେସ୍, କେଉଁଟା ଲଗାଉଛନ୍ତି, କ'ଣ କରୁଛନ୍ତି। ଆଉ ଆଜି ବ୍ରେକଫାଷ୍ଟ ତ ଆମେ ଘରୁ କରିକି ଆସିଥିଲୁ ଆଉ ଲଞ୍ଚଟା ଏଇଠି ଥିଲା। ଆଉ ଲଞ୍ଚଟା ମୋ ମନକୁ ବହୁତ ଯାଇଛି, ବହୁତ ଟେଷ୍ଟି ଥିଲା। ଭେଜ୍ରେ ବି ପନିର ବଗେରା ଥିଲା, ନନ୍ଭେଜ୍ରେ ଥିଲା ଚିକେନ୍।
ନନ୍ଭେଜ୍ଟା ଲାଷ୍ଟରେ ଅଛି, ତମେ ଭେଜ୍ ଖାଇବ। ଏଟା ପନିର। ପନିର ଖାଇବୁନି? ପନିର ଖା। ହଁ, ଯାଉଛି। ମୁଁ କାନର ଖୋଲିଦେଲି, ବୁଝିଲି, ମୋ ପ୍ରାଣ ଛାଡ଼ି ଯାଉଛି। ଯେଉଁ ଦରଜ ହେଇଯାଉଛି ଏତେ ବଡ଼ ବଡ଼କୁ।
ଗଲା ଫଟୋ ନା ସେ ଘୁରୁଛି।
ଏଠି ନେଟୱାର୍କ ନାହିଁ ବା। କାନର ଖୋଲିଦେଲି, ପୁରା ଦରଜ ହେଇଯାଇଛି। ଆହା। ଓହୋ, ତମେ କ'ଣ? ମୁଁ ଏତେ ହେଭି ମେକଅପ୍ ନା, ଦିବ୍ୟା ଭାରତୀ ସାଙ୍ଗରେ ଆମର କିଛି କମ୍ବିନେସନ୍ ହିଁ ନାହିଁ।
ଦିବ୍ୟା ଭାରତୀ।
Graduation carnival. Nail polish ବି ଲଗେଇଦେଲି।
ହେଲା ଛୁଆଟି।
ଆଉ ମୁଁ କ'ଣ କରିବି? ମୋର କୁଣ୍ଡେଇ ହେଉଛି। ଯୋଉ କ'ଣ କରୁଛି ଯେ ଖାଲି କୁଣ୍ଡେଇ କାଣ୍ଡେଇ
କାଣ୍ଡେଇ ହେଲା।
ସଲ ସଲ ହେଉଛି ବହୁତ।
ଲଗେଇଲେ ସଲ ସଲ ହୁଏ, ମେକଅପ୍ ଲଗେଇଲେ।
ଆକ୍ଚୁଆଲି ମୋର ମାନେ ଲେହେଙ୍ଗା କଲର୍ ଯାହା, ମୋ ଆଖିର ଇଏ କଲର୍ଟା ସେଇଆ ନା, ମାନେ ଲେନ୍ସଟା ଯେଉଁ ଲଗାଲି, ସେଇଥିପାଇଁ ଭଲ ଲାଗୁଛି। ଫଟୋ ଉଠେଇବ।
ଏବେ ଯେଉଁ ସବୁ ପାର୍ଟିସିପେଣ୍ଟ ମାନେ ଆସିଛନ୍ତି, ମେକଅପ୍ ଆର୍ଟିଷ୍ଟ ମାନେ, ସେମାନଙ୍କୁ ଛୋଟ ଛୋଟ ଗିଫ୍ଟସ୍ କିଛି ଦିଆଗଲା। ମେକଅପ୍ ପ୍ରଡ଼କ୍ଟ ସେମାନଙ୍କୁ ଦିଆଯାଇଛି କିଛି କିଛି, ଯେଉଁଟାକି ସେମାନେ ୟୁଜ୍ କରିବା ପାଇଁକି ଦିଆହେଇଛି। ତାପରେ ଏଠି ବନସ୍ମିତା ମ୍ୟାଡ଼ାମଙ୍କର ଏଣ୍ଟ୍ରି ହେଲା, ଯେଉଁଥିରେ କି ତାଙ୍କ ମାମା ବାପା ସମସ୍ତେ ତାଙ୍କୁ ଏନକରେଜ୍ କରୁଥିଲେ ଆଉ ଆମେମାନେ ବି ସମସ୍ତେ ଏନକରେଜ୍ କରୁଥିଲୁ। କମ୍ ବୟସର ଝିଅ, କିନ୍ତୁ ବହୁତ ଲାଇଫ୍ରେ ବହୁତ କିଛି ଷ୍ଟ୍ରଗଲ୍ ସହିତ ସେ ଆଗକୁ ବଢ଼ି ଚାଲିଛନ୍ତି। ବହୁତ ଭଲ ଲାଗିଲା ତାଙ୍କର ଲାଇଫ୍ ବିଷୟରେ। ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁକି ଆଜି ଭେଟ କଲି। ଆଗରୁ ଇନଷ୍ଟାରେ ତାଙ୍କର ରିଲ୍ସ ଦେଖିଥିଲି। ଆପଣମାନେ ଚାହିଁଲେ ତାଙ୍କୁ ଇନଷ୍ଟାରେ ବି ଫଲୋ କରିପାରିବେ। ମେକଅପ୍ ବି ତାଙ୍କ ପାଖରୁ ଆପଣମାନେ ଶିଖିପାରିବେ। ସିଏ ମେକଅପ୍ ବି ଶିଖାଉଛନ୍ତି। ଯଦି ଆପଣମାନେ ମେକଅପ୍ ଶିଖିବାକୁ ଚାହୁଁଛନ୍ତି, ତାଙ୍କ ନମ୍ବର କଣ୍ଟାକ୍ଟ ବା ଆପଣଙ୍କୁ ମୁଁ ତାଙ୍କ ପୁରାପୁରି ଇନଷ୍ଟା ଆଇଡ଼ି ଇଏ କରିଦେବି, ମେନସନ୍ କରିଦେବି, ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେ ତାଙ୍କୁ କଣ୍ଟାକ୍ଟ କରିକି ଆପଣ ତାଙ୍କ ପାଖରୁ ମେକଅପ୍ ଶିଖିପାରିବେ। ଆଉ ହାଇ ରେଞ୍ଜର ମେକଅପ୍ ବି ସେ ଶିଖାଉଛନ୍ତି, କିନ୍ତୁ ଲୋ ପ୍ରାଇସ୍ରେ। ଆପଣମାନେ ଆରାମସେ ଶିଖିକିରି ନିଜର କ୍ୟାରିୟର ଏଇଥିରେ ବଢ଼େଇ ପାରିବେ। ବହୁତ ବଢ଼ିଆ, ବହୁତ ଲୋକଙ୍କୁ ସେ ହେଲ୍ପ କରୁଛନ୍ତି, ଲେଡ଼ିଜ୍ମାନଙ୍କୁ ଯେଉଁମାନେ ଆଗକୁ ଏ ଲାଇନ୍ରେ ବଢ଼ୁଛନ୍ତି। ଲେଡ଼ିଜ୍ କ'ଣ, ଜେଣ୍ଟସ୍ କ'ଣ, ସମସ୍ତେ ଏଇ ଲାଇନ୍ରେ ଯାଇପାରିବେ। ଆଜିକାଲି ବଏଜ୍ ମାନେ ବି ବହୁତ ଆଗକୁ ଗଲେଣି, ଖାସ୍ କରିକି ଏଇ ମେକଅପ୍ ଲାଇନ୍ରେ। ମାତ୍ର କୋର୍ସ ରହୁଛି 5 ଡେଜ୍ର। 5 ଦିନରେ ଆପଣଙ୍କୁ ସେ ମେକଅପ୍ ଶିଖାଉଛନ୍ତି। ବେସିକ୍ ମେକଅପ୍ଠୁ ଆରମ୍ଭ କରିକି ପୁରାପୁରି ହଲିଉଡ଼ ମେକଅପ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ସେ ଶିଖେଇବେ। କାରଣ 5 ଡେଜ୍ର କେବଳ ବେସିକ୍ଟା ହିଁ ଷ୍ଟାର୍ଟ ହେବ। ଯେମିତିକି ମୁଁ ଆପଣମାନଙ୍କୁ ବତେଇଥିଲି, ଯେମିତି ଆମର କେକ୍ର କୋର୍ସ ହେଉଛି, ସେମିତି ଗୋଟେ ମେକଅପ୍ର କୋର୍ସ ଆସୁଛି। ଏମାନେ 5 ଡେଜ୍ର କୋର୍ସ ଦେଉଛନ୍ତି ଫର୍ଷ୍ଟ। ତ ଆପଣମାନେ ସେଇଟା ଟ୍ରାଏ କରିବେ, ଶିଖିବେ। ଆଉ ବହୁତ ବଢ଼ିଆ ଭାବରେ ସେ ଶିଖାଉଛନ୍ତି, ସବୁ ପିଲାମାନଙ୍କ ହାତ ଧରିକି ଶିଖାଉଛନ୍ତି, ଯେଉଁଟାକି ରୋଲି ବି ଶିଖିଛନ୍ତି, ସମସ୍ତଙ୍କୁ ସେ ଶିଖେଇଛନ୍ତି। ମୁଁ ସେଠି ଯାଇକି ଯାହା ମୁଁ ଅନୁଭବ କଲି, ବହୁତ ଭଲ ଶିକ୍ଷା ସେ ଦେଇଛନ୍ତି।
Please raise your hands up. Okay, so no guesses. Okay, batch number 20, Sasmita is first runners up. Please come up on stage.
Congratulations, batch number 20.
Congratulations. The gift hamper has been sponsored by Strawberry, My Makeup Story, Macadamia and Mia Cosmetics. Thank you for the sponsors for this beautiful goodies.
Finally ଆମର ସରିଗଲା। ତ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଫାର୍ଷ୍ଟ ୱିନର୍ କିଏ ହେଲେ ଆପଣମାନେ ଦେଖିଲେ, ଆଉ ରନର୍ ସେକେଣ୍ଡ ମୁଁ ହେଲି, ଆଉ ଥାର୍ଡ଼ ତିନିଟା ଖଣ୍ଡେ ବାହାରିଲେ, ତିନି ଜଣ ଖଣ୍ଡେ ହେଇଛନ୍ତି ନାଇଁ third?
ସେକେଣ୍ଡ ତ ତମେ।
Compliment one type of. ତ ସରିଗଲା ଆଉ ଆଜିର ଏଇଆ। ମୁଁ ଘରେ ଗଲେ ଯାଇକି ମେକଅପ୍ ଫେକଅପ୍ ଖୋଲିବି। ଅବସ୍ଥା ବାର ବାଜିଲେ। ଏଇଠି ଗୋଟେ କ'ଣ ଗୋଟେ କେଞ୍ଚୁଛି ଯେ ମୋତେ ମୋର ବୋଧେ କଣା କରିସାରିଲାଣି ମୋତେ ଲାଗୁଛି ମୋ ବେକ ପାଖରେ।
କାଢ଼ିଦେବ ଦିଅ।
ମୁଁ ଆଉ ପିନ୍ଧିକି ରହିପାରୁନି।